ନୀଳ ଜହର ବେପାରୀକୁ ଧରିଲା ପୋଲିସ। ବଜରଙ୍ଗ ଦଳର ସହାୟତାରେ ଧରାପଡ଼ିଲା ବ୍ରାଉନ ସୁଗାର ବେପାରୀ। ତେବେ ଖୋର୍ଦ୍ଧା ଜିଲ୍ଲାର କୁହୁଡ଼ି କଲେଜ ଛକରେ ଅତି ଚତୁରତାର ସହିତ ଜଣେ ଯୁବକ କଲେଜ ପଢୁଆ ଛାତ୍ରଛାତ୍ରୀଙ୍କୁ ନୀଳ ଜହର ଦେଇ ମତୁଆଲା କରିବା ପାଇଁ ସୁବନ୍ଦୋବସ୍ତ କରିଥିଲା। ହେଲେ ତା ଅଜାଣତରେ ବଜରଙ୍ଗ ଦଳର ଯୁବକମାନେ କଲେଜ ପଢୁଆ ଛାତ୍ରଛାତ୍ରୀ ହୋଇ ସେଠାରେ ପହଞ୍ଚି ଯାଇ ତାକୁ ଧରିଥିଲେ। ତେବେ ନୀଳ ଜହର ବେପାରୀ ଜଣକ ରଙ୍ଗେ ହାତ ଧରାପଡ଼ିବା ପରେ ନିସ୍ତୁକ ଛେଚା ଖାଇଥିଲା। ପରେ ପୋଲିସ ଏହି ନୀଳ ଜହର ବେପାରୀକୁ ନେଇ ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ତେବେ ଧରାପଡ଼ିଥିବା ଯୁବକ ଜଣକ ଟାଙ୍ଗୀ ଥାନା ଅଧୀନସ୍ଥ ଦୀକ୍ଷିତପଡ଼ା ଗାଁର ଶେଖ ଆଜାଦ ବୋଲି ଜଣାପଡ଼ିଛି। କିଛି ଦିନ ହେଲା ଏହି ଯୁବକ ଜଣକ କଲେଜ ଛକରେ କଲେଜ ପଢୁଆ ଛାତ୍ରଛାତ୍ରୀମାନଙ୍କୁ ବ୍ରାଉନ ସୁଗାର ବିକ୍ରି କରି ଆସୁଥିଲା। ହେଲେ ପୋଲିସ ଏହାର ଟେର ପାଉନଥିଲା। ତେବେ ବଜରଙ୍ଗ ଦଳର ସହାୟତାରେ ଏହି ଧଳା ଜହର ବେପାରୀ ଧରାପଡ଼ିଛି। ଅନ୍ୟପଟେ ବେପାରୀ ନିକଟରୁ ଅଳ୍ପ କିଛି ନୀଳ ଜହର ପୁଡ଼ିଆ ଜବତ ହୋଇଛି, କାରଣ ଯୁବକ ଜଣକ ସମସ୍ତ ପୁଡ଼ିଆ ବିକ୍ରି କରିସାରିଥିଲା। ତେବେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହି ନୀଳ ଜହରକୁ ଜବତ କରିଥିଲା। ସ୍ଥାନୀୟ ବଜରଙ୍ଗ ଦଳର ଯୁବକମାନେ ଏଭଳି ସାହସିକ କାର୍ଯ୍ୟ କରିଥିବାରୁ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଏନେଇ ପୋଲିସ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ଖୋର୍ଦ୍ଧା ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।